ଫାଇନାଲି ଗାଇସ୍, ଆମର ରେଡ଼ି ହେଇଗଲା, ଆଉ କିଛି ଶୁଖେଇବାର ଟେନସନ୍ ନାହିଁ, ତାର ବନ୍ଧା ହେଇଗଲା। ବୁଲେଇ ଦେ, ବୁଲେଇ ଦେ।
ଆଉ ଯାଇ ହବନି, ଭୟଙ୍କର ବର୍ଷା ପକେଇଲାଣି। କେମିତି ଘରୁ କେମିତି ଯାଇ ପହଞ୍ଚିବୁ?
ଦେଖନ୍ତୁ, ଆମେ ଏଇଠି ଆସିଥିଲେ। ମେଘ ନଥିଲା, ଏଗୁଡ଼ା ମେଘ କେଚେଇ ଦେଲାଣି।
ତ ଗାଇସ୍, ତାଙ୍କର କ୍ୟାନସଲ୍ କରିଦେଲେ ଆଉ ଆମେ ବର୍ତ୍ତମାନ ଯାଉଛୁ ରିଟର୍ନ। ଚାଲ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇସ୍, ଆଜି ଭିଡ଼ିଓଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି ଛାତ ଉପରୁ। ଆଉ ପୁରା ପାଗ ଆଜି ପୁରା ଅଲଗା ପାଗରେ ଦେଇଛି। ଆଉ ଦେଖିବା ଦିନଟା କେମିତି କ'ଣ କଟୁଛି। ତ ଯିବା, ଯେହେତୁ ଆଜି ଆମର ବେପାର ବନ୍ଦ, ମାନେ ଛଣାଛଣି ଚାଲିଛି ମାଲ। ତ ଯିବା ଆଜି ଦେଖିବା କୁଆଡ଼େ ଗୋଟେ ପାଗରେ ବୁଲିବାକୁ ଯିବା, ଆପଣଙ୍କୁ ଦେଖିବା। ଆଉ ତ ଚାଲ, ଲେଟ୍ କରିବାନି, ଯିବା ବର୍ତ୍ତମାନ ଘର ଭିତରକୁ। ତ ଗାଇସ୍, ମୁଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଛାତ ଉପରେ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲେ, ଆମର ଆଜି ବେପାର ବନ୍ଦ, କୁଆଡ଼େ ଟିକେ ଯିବା ବୁଲିବା ପାଇଁ, ଟିକେ ଭଲ ପାଗ ଦେଇଛି। ତ ବାପା ଯାଇଥିଲେ କୁଆଖିଆ, ଯେହେତୁ ମନା ବି କରିଥିଲେ କି 4ଟା ବେଳେ ବେପାର ହେବ ଆଉ ଆମର ସକାଳେ ହେବନି। ତ ଶୀଘ୍ର ବି ସେ ପଳେଇ ଆସିଥିଲେ, କହିଲେ ନାଇଁ, ଅଳ୍ପ ଆଳୁ ନହେଲେ ବସେଇ ଦେଇ ପଳେଇବା, ପିଲାମାନେ ଅପେକ୍ଷା କରିଛନ୍ତି। ତ ବସେଇ ଦେଇକି ଗଲେ। ତ ଏବେ ଆମର ମାଲ ଛଣାଛଣି ଚାଲିଛି, ମାନେ ସରିନି। ଟାଇମ୍ ବର୍ତ୍ତମାନ ହେଇଗଲାଣି 12:30। ତ ଟିକେ ଥକା ମାଇଲା, ଟିକେ ବୋଉନି ଆସିଲା, ଲିଚି ଆମେ ପିଉଛୁ। ଆଉ ଏବେ ଆମର ରୋଷେଇ ଷ୍ଟାର୍ଟ ହେବ, ଭାତ ଫାତ ବସିଯାଇଛି, ବେଲା ବେଲି ହେଇକି ପୁରା ଥୁଆ ହେଇଛି। ଆଉ ଏପଟେ ଆମର ଚୁଲା ବି ଲାଗିଯାଇଛି, ତ ଛଣା ହବ। ଆଉ ଆକ୍ଚୁଆଲି ଏଇ କାମଟା ଏତେ ଇଜି ନୁହଁ। ଯେଉଁମାନେ କହୁଛନ୍ତି ଗୁପଚୁପ ବେପାର ଲାଭ ହେଉଛି, ଭାଇ ଥରେ ଆସି କର, ତୁମେ ଜାଣିବ ଭାଇ, ଗୋଟେ ଦିନ ତୁମେ ଛାଡ଼ିକି ପଳେଇବ ଯେଉଁ କଷ୍ଟ। ରାତି 3ଟାରୁ ଉଠିକି ଦିନ 12:30 ହେଲାଣି, ଏପର୍ଯ୍ୟନ୍ତ ଖିଆ ହେଇନି। ଭାଇ, ଟିକେ ଲିଚିଟା ଆଣି ପିଉଛି। ତ ଆମର ଛଣା ସଇଲା, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକିରି 1। ଆଉ ରୋଷେଇ କୁଆଡ଼େ ଚାଲିଛି, ଏ ଘରେ ଛଣାଛଣି। ଆଉ ଏଟା ପାମ୍ପଡ଼ ହେଇଗଲା କ'ଣ? ପାମ୍ପଡ଼ ଅଧିକ ଲାଗୁଛି ନା? ତ ଆମର ଏଠି ପଟି ପଟି ରହିଲା, ଇଏ ଲଙ୍କା ଧଣିଆ ରହିଲା, ଇଏ 4ଟା ବେଳକୁ। ଇଏ ମୋତେ ଲାଗେ ଏଇଟା ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ଲଙ୍କା ବୋଧେ, ସାମ୍ ଲଙ୍କା, ଯେଉଁଟାକି ଆମ ପାଖରେ ଆଭେଲେବୁଲ୍ ଅଛି। ଭୟଙ୍କର ରାଗ ହେବ ଏଇଟା। ଆମେ ଏଇଟା ଦେଉଛୁ ଗୁପଚୁପ ଖାଇଲା ବେଳେ, ଯିଏ ମାଗିଲେ ଦେଉଛୁ, ଯିଏ ନ ମାଗିଲେ ବି ଦେଉଛୁ। ଆମର ଛଣା ସରିବା ଭିତରେ ପୁରା ଆମର ରେଡ଼ି ହେଇଗଲାଣି, ମସଲା କଷାକଷି ଚାଲିଛି। ଆଜି କ'ଣଟା ହେବ? ଆଜି ଯେହେତୁ ସୋମବାର, ଆଜି କୋବି ତରକାରୀଟା ହେବ। ଏପଟେ ବିଲାତି ଚାରିଟା ଭାସୁଛି।
ବିଲାତି ଚାରିଟା ପଡ଼ିବନି, ବିଲାତି ଭଜା ହବ ଗୋଟା।
ସରି, ଗୋଟା ଭଜା ହବ। କ'ଣ ହବ ଭଜା?
ଭଜା ହବ।
ଏଇ ଇଏ ଆମର କ'ଣ କହୁଛି?
ଆଉ
ଆଁ ଓଏ, କ'ଣ କହୁଛୁ?
କଣ କହୁଛୁ ବେ?
କ'ଣ କହୁଛୁ?
କଣ କହୁଛି?
ହଁ।
କଣ କରିବି? ରୋଷେଇ ଦେଖେଇବାକୁ।
କ'ଣ ଖାଇଛୁ? କ'ଣ ଖାଇଛୁ?
ରୁଟି।
ଆଉ କ'ଣ?
ଚା।
ଆଉ କ'ଣ?
ମୁଢି।
ଆଉ କ'ଣ?
ପକୁଡି।
ଆଉ କ'ଣ?
ହେଇ।
ତ ଗାଇସ୍, ପଖାଳ ଟିକେ ଖିଆ ହେଇଗଲା। ବର୍ତ୍ତମାନ ଯାଉଛି ଛାତକୁ, ଆଉ ଟେବୁଲଟା ନେଉଛି, ଟୁଲଟା, ତ ତାର ବାନ୍ଧିବା ପାଇଁ ଆମର ଲୁଗା ଶୁଖିବ। ଏଟା ଛିଣ୍ଡିଗଲା। କୁଆଡ଼େ ରଡ଼ ବାହାରିଛି ନା ବାନ୍ଧିବୁ କେମିତି? ଭାଇ, ଖରା ପୁରା ଭୟଙ୍କର। ଇଏ ବଇ ଚିଆରଟି ଆଣିଥାନ୍ତି ହାତରେ, ନହେଲେ ଉଠୁ, ଭିଡ଼ି ଦଉଛି।
ହେଇଯିବ।
ହୁଁ?
ହେଇଯିବ।
ନା, ବାହାରିବନି ତ, ଦି ତିନି ଥର ମୋଡ଼ି ଦେ। ଏକଡ଼ କୋଉଠି ବାନ୍ଧିବା? ସେଟା ଫିଟେଇ ଦଉନୁ ସେ ସୂତାଟା। ଅଲଗା ପ୍ରକାର ଖରା ହେଲାଣି, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ଆମର। ଏକଡ଼ ବନ୍ଧା ଶୋଇଲା ଗୋଟେ, ଆଉ ରହିଲା ସେକଡ଼। ତାପରେ ଲୁଗା ଫୁଗା ଶୁଖେଇବେ। ଆଉ ଭୁଲ କି ଖରା। ନେ, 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 ନେ। ଫାଇନାଲି ଗାଇସ୍, ଆମର ରେଡ଼ି ହେଇଗଲା, ଆଉ କିଛି ଶୁଖେଇବାର ଟେନସନ୍ ନାହିଁ।
ତାର ବନ୍ଧା ହେଇଗଲା, ବେଡ଼ସିଟ୍ ଶୁଖା ହେଇଛି, ଆଉ ଟିକେ କିଛି ଶୁଖା ହେଇଛି। ଏଟା ତେନ୍ତୁଲି। ତ ଯିବା ଏବେ। ଏ ଯେଉଁ ଗରମରେ ଝାଳ ଫାଳ ପୁରା ବୋହିକି ଅବସ୍ଥା ନାହିଁ, ଭୟଙ୍କର ଗରମକୁ ଖରା। ଆଜି 4ଟା ବେଳେ ବର୍ଷା ହବ ବୋଧେ ଲାଗୁଛି ମୋତେ। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରିଲି ଛକକୁ ଆଉ ଚାଲି ଚାଲି ଯାଉଥିଲି, ସାମ୍ବାଇ ତାର ଆସିଲା, ତାର ପଳଉଛି ଗାଡ଼ିରେ। ତ ଯିବା ଛକରେ ଦେଖିବା, ଭିଡ଼ ହେଲାଣି ପ୍ରବଳ, ହବ ଯଦି ସେଠି ଦେଖେଇବି ଆଉ। ତ ଚାଲ। ଗାଇସ୍, ମୁଁ ଆମ ଦୋକାନକୁ ପଳେଇଲି, ମାଲ ସବୁ ସରିଲା। ଆଉ ଏବେ ମୁଁ ପଳେଇ ଆସିଛି ସେବା ଦୋକାନକୁ। ମା କ୍ଷେତ୍ରପାଳିନୀ ଗୋଖାଦ୍ୟ ଭଣ୍ଡାର, ସବୁ ଆଭେଲେବୁଲ୍। ଚୋକଡ଼, କୁଣ୍ଡା, ଏଗୁଡ଼ା ମାଲ ଗୁଡ଼ା ସବୁ ବାହାର କରି ରଖୁଛି, ନୂଆ ମାଲ ଆସିବ। ଆଉ ସେଇଟା ସଫାସଫି ଚାଲିଛି, ସେବା ତାର ସଫା କରୁଛି, ନୂଆ ମାଲ ଆସିଲେ ପଶିବ। ଆଉ ସେଟା ଏମିତି ପେଣ୍ଟ ନାଇଁନୁ କି? ଆଉ ଖାଲି ଗଞ୍ଜିଟା ନାଇଛୁ? ଆଉ ପେଣ୍ଟ ଖୋଲିଦେଲେ, ଖାଲି ତ ଗଞ୍ଜି ନାଇଛୁ। ଆଉ ଯିଏ ଦେଖିବ କହିବ ପେଣ୍ଟ ନାହିଁ। ଏଠାରେ ଗାଈଙ୍କ ଖାଦ୍ୟ ସୁଲଭ ମୂଲ୍ୟରେ ମିଳେ। ସେବା ଗାଈ ଆଣି ରଖୁନୁ ଭାଇ, ଭୟଙ୍କର ବର୍ଷା ହେଲାଣି, ଯିବୁ କେତେବେଳେ? ଆଉ ସେବା ଛତା ବିକୁଛୁ, ଏଇଟା କେତେ ବେ? 100, 200। ଏଇଟା କେତେ? 100। ଭାଇ, ଏଠି ଛତା ବି ମିଳୁଛି, ଆଭେଲେବୁଲ୍ ସବୁ। ଏ ବର୍ଷା ଆଇଲା, ହେଇ ଛତା ଯୋଉଟା ଯାହା ନେଇପାରିବେ। ଆଉ ତ ତାର ଏତି ଅଛି ମାଲ, ମାଲ ଅଲରେଡ଼ି ସରିଲାଣି ତାର, ଆଉ ନୂଆ ମାଲ ଯାହା ଆସିବ ପଶିବ। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ ବବୁଲ ମୋର, ତାର କ'ଣ ରିଟର୍ନ ଥିଲା। ତ ଏଇ ଯିଏ ଯିଏ ମେସୋ ପିଲା, ତାର ରିଟର୍ନ ଥିଲା, ଯିବୁ ଏଇ ପାଖ ଗାଁକୁ ଦେବା ପାଇଁ।
ଗାଡ଼ିଟା ଷ୍ଟାର୍ଟ ହଉନି।
ଗାଡ଼ି ପୁଣି ଏପଟେ ଷ୍ଟାର୍ଟ ହେଉନି କି? ଗାଡ଼ି ଗୋଟେ ଆଣିଛୁ କବାଡ଼ି ମବାଡ଼ି ଗାଡ଼ି, 70 ଜଣ ଏଇଟା ଚଲେଇଲେଣି, 70 ଜଣ ଉପରେ ଇଏ ଆଣିଛି। ଆମର ବର୍ଷା ଭୟଙ୍କର ହେଲାଣି, ତ ମାତା ମୁଁ ଯିବୁ କିଏ? 70 ଜଣ ଏଇଟା ୟୁଜ୍ କରୁଛନ୍ତି, ସେ ନେଇକି ଯାଇଛି ଗାଡ଼ିଟାକୁ ଫେରେ। ପାଗଳା ଆଜି ମିଟିଂ ହବା। ହେ ପାଗଳା ଧର ଏକରେ ରହିଛ ଫୋନଟା।
ନହେଲେ ମୁଁ ଏମିତି ଗିଟି ଗାଇଟି କରି କଥା କହିବି।
ଆମେ ଯାଉଛୁ ବର୍ତ୍ତମାନ ତିନି ଜଣ ମିଶନରେ, ଆଉ କ'ଣ ଆମର ରିଟର୍ନ ଆସିବ ଦେଖିବା। ଜରା ପୁରା ଗୋଟେ ଫୋନ କରିଦେଇଥିଲା, କୋଉ ଗଲେ ବସିବା? ବତାବାଡ଼ି, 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 ଚାଲ। ତ ଗାଇସ୍, ଗୋଟେ ରିଟର୍ନ ଯେଉଁଟା ଥିଲା ସେଟା ବବୁଲ ଆଣିଲା, ଆଉ ଗୋଟେ ଆଣୁଛି ତାଙ୍କର। ଆଉ ଏଇଟା ଅଲଗା ଜାଗା, ସେଟା ଗାଁ ଭିତରେ ଥିଲା, ଏଇଟା ଗାଁ ଏପଟେ ଲାଷ୍ଟ ମୁଣ୍ଡରେ। ଆଉ
ଆଉ ତାର ଇଚ୍ଛା ଅଛି।
ତ ଗାଇସ୍, ତାଙ୍କର କ୍ୟାନସଲ୍ କରିଦେଲେ, ଆଉ ଆମେ ବର୍ତ୍ତମାନ ଯାଉଛୁ ରିଟର୍ନ। ଚାଲ।
ଯେହେତୁ ଗାଡ଼ି
ଆଇ ଆମର ନୂଆ ନୂଆ ଜଏନିଂ କରିଛି ମେସୋରେ।
ଭାଇ, ଆମେ ମେସୋରେ ବହୁତ
ଚିତା ଫିତା ନାଲି ଚନ୍ଦନ ନାଇକି ଯାହା ହଉଛି। ତ ଚାଲ ଆମେ ଯିବା ଏବେ। ଆଉ ତ ଗାଇସ୍, ଆମେ ସେଠୁ ଆସି ଟିକେ ବାହାରିଲୁ ଆମ ପାଟକୁ। ଏପଟେ କ'ଣ ବର୍ଷା ଫର୍ଷା ପକେଇଲାଣି, ସେପଟେ ଆମର ଉଠେଇଛି କହିବନି ବର୍ଷା ପାଗ ନା କ'ଣ ପାଗଳା କହୁଛି?
ବର୍ଷା ଏଠି ହଉଛି, ଆମ ଗାଁରେ ହଉନି।
ଏପଟେ ବର୍ଷା, ସେପଟେ ଛତା, ଦୁଆର ବର୍ଷା, ସେପଟେ ଛତା ନା କ'ଣ?
ଭାରି ଚମତ୍କାର। କୋଶଳ ଗାଁରେ ତ ବୁନ୍ଦେ ପାଣି ନାହିଁ।
ଆମ ଛକରୁ ଆମ ଗାଁକୁ ଯିବନି ବର୍ଷା କୋଉଦିନ ଭୟରେ, ନହେଲେ ଆମ ଛୁଆ ସେଠି ପିଇଦେବେ ସବୁ, ଖାସ କରି ଏଇ ବ୍ୟକ୍ତି ଯିଏ ଚଲଉଛି। ପକେଇଲା ବେ, ଜୋର ପକେଇଲା। ସଡନ ବ୍ରେକ୍ ମାନେ ମାରିଦେବ ପଛରେ ପିକବ ବୋଲର। ବୁଲେଇ ଦେ, ବୁଲେଇ ଦେ। ଆଉ ଯାଇ ହବନି, ଭୟଙ୍କର ବର୍ଷା ପକେଇଲାଣି। କେମିତି ଘରୁ କେମିତି ଯାଇ ପହଞ୍ଚିବୁ?
ଦେଖନ୍ତୁ, ଆମେ ଏଇଠି ଆସିଥିଲେ। ମେଘ ନଥିଲା, ଏଗୁଡ଼ା ମେଘ କେଚେଇ ଦେଲାଣି।
ଆମେ ସେଇଠି ଠିଆ ହେଇ ପଇଲୁ, ଆଉ ଯାଇ ହେଲାନି। ଯାଇଥିଲେ ପୋଖରୀ ବୁଲିବା, ସେ ଟୋଟାଲ ଓଦା ହେଇଥାନ୍ତି। ଏ ସେଇ ବର୍ଷା କ'ଣ ମଟନ ଫଟନ ଖାଇଲୁ କି? ମଟନ ଫଟନ ଖାଇଲା ଭଳିଆ ହଉଛି।
ନା, ମଟନ।
ଏ ଆଜି ଯୋଉ କରିଦବ ମୋର ଇଏଟା। ତ ଗାଇସ୍, ଆମ ଏପଟେ ବାତ୍ୟା ପରିସ୍ଥିତି, ଆଉ ଇଏ ତାଙ୍କର ଫୋନରେ ବ୍ୟସ୍ତ, କିଛି ଜଣା ପଡୁନାହିଁ। ଆଉ ଏଇଠି ଉପରେ ପାଣି ବହୁଛି। ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଲି, ଆଉ ଦେଖିବା ଖାଇବାରେ କ'ଣ ହେଇଛି। ତ ଦେଖେଇଥିଲି, କୋବି ତରକାରୀଟା ହେଇଛି, ଆଉ ଗୋଟେ ଦେବା। ଏଇଟା ଗୋଟେ ଖଟାଟେ, ଏଇଟା ଗୋଟେ ଡାଲି। ଏଇଟା କି ଡାଲି? ଅଟା ଡାଲି ନା? ଅଟା ଡାଲି ମୁଁ ଖାଏ ନା, ବାପା ଖାଇବେ। ତ ଆମର କୋବି ତରକାରୀ ଉଠେଇବା। ଆଉ ଗାଇସ୍, ଆମର ଏବେ ପଳେଇ ଆସିଛି ଭାତ ଆଉ କୋବି ତରକାରୀ। ଭୟଙ୍କର ଭୋକ ହେଲାନି, ଖାଇବା। ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ତ ଚାଲ, ଆଉ ଲେଟ୍ କରିବାନି। ଆସିଲି, ଟାଇମ୍ ହେଲା 3ଟା। ଭାଇ, ସକାଳୁ କିଛି ଖାଇନି, ଖାଇବା ତାପରେ କଥା ହେବା ହେଲା। ତ ଭାଇ, ଠାକୁର ବୋଧେ ଆସୁଛନ୍ତି ନା କ'ଣ, ବାଜା ଫାଜା ବାଜୁଛି, ପିଲାମାନେ ସବୁ ଦୌଡ଼ି ଗଲେଣି।
ବୁଢ଼ା ହଉଛି। ତ ଯିବା, ଏ ଆମର ମା ମଙ୍ଗଳାଙ୍କ ମନ୍ଦିର ବୋଧେ କଳସ ବୁଡ଼ା ହଉଛି ନା କଣ ତିଆରି ହଉଛି ସଦାନନ୍ଦପୁରରେ। ପଢ଼ିବୁ ଯାଉନୁ ଆବେ, ଚଗଲା ହଉଛୁ। ଆଜି ଭାଇ ମାଡ଼ ଖାଇଛୁ, ଭାଇ ମାଡ଼ ଖାଇଛୁ। ଭାଇ, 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 ଏଇ ଭାଇ କିଛି କହୁନି, ମାଡ଼ ଖାଇ ଚକୋଲେଟ୍ ଖାଉଛି। ଭୁବନ, ଏ ଚାଲ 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 ଚାଲ, ସେ ଥାନ୍ତୁ। ତୋ ନା ତୁଳସୀ, ତୁ ଦୁଇ ପତ୍ରରେ ବସୁଛୁ। ହ୍ୟାଲୋ, ପୋକ ଖାଇଦେଇ ତୋ ଦାନ୍ତ। ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା। ତ ଏବେ ଟିକେ ଯିବା ବାହାରକୁ ଆଉ ବୁଲିକି ଆସିବା ଟିକେ। ଏ ଆମ ପାଖରେ ଯଦି ହବ ସାନ ଭାଇକି ଫୋନ୍ କରିବି, ଯଦି ହବ ଆମ ପାଖ ପାଟକୁ ଯିବା, ନହେଲେ ଦେଖିବା ଆଉ ଚାଲ। ତ ବର୍ତ୍ତମାନ ବାପା ପଳେଇଲେ ବେପାରକୁ, ଆଉ ଗୁପଚୁପ ଅଛି, ଆଉ ମୁଁ ଆଳୁ ପାଣି ରଖିଦେଇଥିଲି, ବର୍ତ୍ତମାନ ଖାଇବା ଆଉ।
ପାଠ କଣ ଲେଖା ହେଇନାହିଁ। ବୋଉ କହିଲା କଣ, ବାପା କହିଲା ପାଟି ଶୁଭିଲେ ବଜେଇବି ପୁଣି। ଚିଲା ଚିଲା ଚିଲା।
ତ ଭାଇ, ବର୍ତ୍ତମାନ ଆମେ ଗୁପଚୁପ ଖାଇବା। ଭାଇ, ଆଳୁ ଅଳ୍ପ ଆଣିଛି, ଆମର ଗୁପଚୁପଟା ଅଧିକ ନେଇ ଆସିଛି, ଘୋଳଟା ଯାହା ହବ ଖାଇଦେବା ଆଉ। ତ ଚାଲ, ବର୍ତ୍ତମାନ ଆ ଭିତରେ ଆଳୁ ପଶିବା, ନାନୀ ଆସିଲେ ଖାଇବା। ତ ଗାଇସ୍, ଦୁନିଆର ସବୁଠାରୁ ବଡ଼ ଗୁପଚୁପ ଗୋଟେ ମୁଁ ଆଣିଛି, ଖାଇମି। ଆଳୁ ପଶିଯାଇଛି, ଟେଷ୍ଟ କରିବା ଆଉ। ତ ଗାଇସ୍, ମୁଁ ଗୁପଚୁପ ଖାଇକି ପଳେଇଥିଲି ଟିକେ ମାର୍କେଟ, କାମ ଥିଲା। ଆଉ ତ ଏବେ ଘରକୁ ପଳେଇ ଆସିଲି ଆଉ କରେଣ୍ଟ ପଳେଇଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍,